ଇଡ଼ିଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡନାଥ ଏବଂ ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ଉପସଭାପତି ଦେବୀପ୍ରସାଦ ଭଞ୍ଜଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜୁ ଜନତା ଦଳ ପ୍ରେମୀ ସତ୍ୟନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ରାଉଳ, ରାଜେନ୍ଦ୍ର କୁମାର ଆଦେକ ଉକ୍ତ ସଭାକୁ ପରିଚାଳନାର ସହଯୋଗ କରିଥିଲେ। ଜଳଧର ସେଠୀ, ଧର୍ମେନ୍ଦ୍ର ଜେନା, ସିଙ୍କୁ ସାମନ୍ତ, ହରିଚନ୍ଦ୍ର ସାମଲ, ମିଥୁନ ଚକ୍ରବର୍ତ୍ତୀ, ସୁଭାଶିଷ ଦାସ, କିଶୋର ଭୂଇଁଆ, ତାରାକାନ୍ତ ବେହେରା, ବିମଳେଶ୍ୱର ବେହେରା, ଅଜୟ ବେହେରା, ପ୍ରଦୀପ ଦାସ, ଗୌରାଙ୍ଗ ସାମନ୍ତ, ପ୍ରଦୀପ ଜେନା, ମୁନା ଜେନା ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିବାରୁ ଉତ୍ତର ଓଡ଼ିଶା ଜୋନ୍ ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରକୁ ନେଇ ଗଠିତ ହୋଇଥିବା ବାଲେଶ୍ୱର ଜୋନ୍ର ଉପସଭାପତି ଭାବେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଜଣାଉଛି।
କିଭଳି ତାକୁ ସମ୍ପାଦନ କରିବେ ଆପଣ?
ମୁଁ ନିଶ୍ଚିତ ଭାବରେ ଆଗାମୀ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏ ଅଞ୍ଚଳର ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ଏଠାରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚି ପାରିବ, ସେ ବାବଦରେ ଚେଷ୍ଟା କରିବି ଏବଂ
ମୋ ନାଁଟା ସଞ୍ଜୟ କୁମାର ପ୍ରଧାନ। ଏ ବାବଦରେ ଆମେ ବହୁତ ଖୁସି, ଆମ ପଞ୍ଚାୟତବାସୀ ବହୁତ କୃତଜ୍ଞ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବାଲେଶ୍ୱର ଜିଲ୍ଲାର ଯେଉଁ ବିଜୁ ଜନତା ଦଳ ସଭାପତି ଆର୍ କେ ଜେନା ସାର୍ଙ୍କ ପାଖରେ, କାହିଁକିନା ସେ ଆଜି ଗୋଟେ ସୁନାମୁଣ୍ଡାଟେ ଚିହ୍ନି ପାରିଛନ୍ତି ଆମ ଇଡ଼ିଦା ପଞ୍ଚାୟତର ଜଣେ ଯୁବ ସଂଗଠକ ଦେବୀପ୍ରସାଦ ଭଞ୍ଜ। ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଚାରିଟି ଜିଲ୍ଲାରେ ଉତ୍ତର ଓଡ଼ିଶା ଜୋନ୍ରେ, ସେ ଏ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବେ। ଇଡ଼ିଦା ପଞ୍ଚାୟତ ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିଜେଡ଼ିର ସଂଗଠନ ଆହୁରି ସୁଦୃଢ଼ ହେବ।
ବାଲେଶ୍ୱରରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।